କରୁ ଭଗବାନ ଖୁସି ଦବ। ନନା, ଗୋଟେ ଫଟୋ କରିଦିଅ, ଭାଇରାଲ କରିଦିଅ ସବୁଆଡ଼େ।
Thank you. ହଉ। ସୋ ଗାଇଜ୍, ୟାର ନାମ ହେଉଛି ରାଜୁ। Wow. Hey guys, welcome back to another vlog. Hope ସମସ୍ତେ ବହୁତ ଭଲରେ ଥିବେ। ସୋ ଗାଇଜ୍, ଏଗେନ୍ ପୁରୀ। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ନ୍ୟୁ ଇୟର୍ରେ, ମୋତେ ବହୁତ ବଢ଼ିଆ ଲାଗେ। ଇନଫ୍ୟାକ୍ଟ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ପୁରୀ। ସୋ ଗାଇଜ୍, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ଭିଡ଼ ଆଜି ହେଇଛି, ମାନେ ଯୁଆଡ଼େ ଦେଖିବ। ସୋ କାଲି ମୁଁ ନନ୍ଦନକାନନ ଯାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏଇଠି ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣଙ୍କୁ ନିହାତି ଅମେଜିଂ ଲାଗିବ। ସୋ ଗାଇଜ୍, ଆଜି ମୁଁ ଏଇଠି ଦେଖୁଛି maybe horse or camel ride କରିବି। ଆପଣ ଫିଲ୍ ବି କରିପାରୁଥିବେ ଏଠି ବହୁତ ଜୋରସେ ପବନ ହେଉଛି। କେତେ ଟଙ୍କା ନେଉଛନ୍ତି ଏଇଟା? 650 ଟଙ୍କା ବଡ଼ଟା, ଆଉ ଛୋଟ ଗୁଡ଼ା 180 ଟଙ୍କା। ଏଇଟା ପୁରା ଶଙ୍ଖ, ପିଓର ଶଙ୍ଖ। ସୋ ଗାଇଜ୍, ଭୁବନେଶ୍ୱରରୁ ଆମେ 12:30ରେ ବାହାରିଲୁ। ଏଇଠି 1:30ରେ, 1:30, 1:45 ପାଖାପାଖିରେ ଏଇଠି ପହଞ୍ଚିଲୁ। ବେଶୀ ଟାଇମ୍ ନାହିଁ, ନହେଲେ ମୁଁ ଗାଧେଇଥାନ୍ତି ଆଜି। ପୁରା ହାଫ୍ ପ୍ୟାଣ୍ଟ ବି ଆଣିଥିଲି। ମୋତେ ଦେଖିକିନା ପୁରା ଗାଧୋଇବା ପାଇଁ ଇଚ୍ଛା ଲାଗୁଛି, ବଟ୍ ଆଉ ବେଶୀ ଟାଇମ୍ ନାହିଁ, ମୋତେ ରିଟର୍ନ କରିବାକୁ ପଡ଼ିବ ଭୁବନେଶ୍ୱର। ସୋ ସେଇଠି ଆପଣ ଦେଖିପାରୁଥିବେ ପୁରୀ ହୋଟେଲ, ଦେନ୍ ଭିକ୍ଟୋରିଆ ହୋଟେଲ। ଆମେ ଲାଷ୍ଟ ଟାଇମ୍ ସେପଟ ସାଇଡ଼୍ରେ ରହିଥିଲୁ, ଯେଉଁ ଭିକ୍ଟୋରିଆକୁ ଲାଗିକିନା ଆଉ କିଛିଟା ହୋଟେଲ ଅଛି, ସେ ସାଇଡ଼୍ରେ ରହିଥିଲୁ। ସୋ ଗାଇଜ୍, ଲାଷ୍ଟ ଟାଇମ୍ର ଯେଉଁ ପୁରୀର ଡିଟେଲ୍ସ ଭିଡ଼ିଓ ମୁଁ ଦେଇଥିଲି, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଲିଙ୍କ୍ ଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ବହୁତ ଆମେଜିଂ ଲାଗିବ, ବହୁତ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। କେତେ ଟଙ୍କା ପୁରୀ ସି ବିଚ୍କୁ ଲାଗିକିନା ଯେଉଁ ହୋଟେଲ ଅଛି, କେତେ ଟଙ୍କା ସେମାନେ ନିଅନ୍ତି ପର୍ ନାଇଟ୍, ମୁଁ ପୁରା ଡିଟେଲ୍ସ ଭାବରେ ସେୟାର କରିଛି। ଆପଣ ଦେଖିକିନା ପୁରା ମାନେ ଇନଫର୍ମେସନ୍ ପାଇପାରିବେ। ସୋ ଗାଇଜ୍, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel Odia Monk, କାହିଁକିନା ମୁଁ ଏମିତି ସବୁବେଳେ ଅମେଜିଂ ଭିଡ଼ିଓ ଆଣୁଥିବି, ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। Like the video, share with your friends and family. So guys, ଗୁଗୁଲରେ ଏବେ ଦେଖାଉଛି 83 degree Fahrenheit temperature, that means 29 degree Celsius ଏବେ ଟେମ୍ପରେଚର ଏଇଠି ଅଛି। ସେଥିପାଇଁ ବେଶୀ ହ୍ୟୁମିଡ଼ିଟି ନାହିଁ, ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ମାନେ ବହୁତ ମସ୍ତ ଅଛି, ଟୋଟାଲି ସ୍ୱେଟିଂ ହେଉନି, ବହୁତ ବଢ଼ିଆ ଲାଗୁଛି ଏଇଠି। ସୋ ଗାଇଜ୍, ଏଇ ସି ବିଚ୍ରେ ସବୁ ପ୍ରକାର ସ୍ନାକ୍ସ ଆଭେଲେବଲ୍, ଇଭେନ୍ ସୁଇଟ୍ସ ବି ବହୁତ ଏଠି ବିକ୍ରି ହୁଏ। ଆପଣ ଦେଖନ୍ତୁ, ସେଠି ସୁଇଟ୍ସ ସେ ଲୋକ ନେଇକିନା ଯାଉଛନ୍ତି। ହଁ।
ଗାଇଜ୍, ଏଇଠୁ ଯେଉଁ ପୁରା ମାନେ ସେପଟ ସାଇଡ଼୍ ଦେଖୁଛନ୍ତି, ଏକ୍ଜାକ୍ଟଲି 1 କିଲୋମିଟର ସେପଟେ ସେଇଠି ଗୋଟେ ମାର୍କେଟ ଅଛି। ଡେଲି ଇଭିନିଂରେ ମାର୍କେଟ ପଡ଼ିଥାଏ ଆଉ ବହୁତ ରଶ୍ ହୁଏ। ବହୁତ ସାରା ସେଇଠି ମାନେ ମୀନା ବଜାର ଟାଇପ୍ର ଷ୍ଟଲ୍ ସବୁ ପଡ଼ିଥାଏ। ଆଉ ମୁଁ ତା ଉପରେ ବି ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିଛି, ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ନ୍ୟୁ ଇୟର୍ରେ ଏଠି ଆସିଥିଲି। Puri sea beach night market ଆପଣ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେଇଥିବି। ବହୁତ ସାରା ମାନେ ଷ୍ଟଲ୍ ପଡ଼ିଥାଏ, ବହୁତ ଅମେଜିଂ ଲାଗିବ, ବହୁତ ଭିଡ଼ ହେଇଥାଏ। Do check out that video as well. ପାରିବେ ଟିକେ? Thank you ଭାଇ। ସୋ ଏଇଠି ଗାଇଜ୍ ଆପଣ ଆପଣଙ୍କର ଫୋର୍ ହ୍ୱିଲର୍ ପାର୍କ କରିପାରିବେ। 50 ରୁପିଜ୍ ସେମାନେ ନେଉଛନ୍ତି ପାର୍କିଂ ଫି। କେତେଟା ଗାଡ଼ିକୁ ଏମିତି ଦେଇ ସାରିଲେଣି ଆଜି?
ଆଜ୍ଞା, 1000 ଗାଡ଼ି, 1000 ଗାଡ଼ି ପୂଜା କଲେ 1000 ଟଙ୍କା କରିବି।
1000 ଟଙ୍କା ଗଲାଣି। ହଁ, ମୋ ଏଠି ତ 100 ଟଙ୍କା ଅଛି ଦିନ।
ନାଇଁ, 100 ଟଙ୍କା ଆମ ଟଙ୍କା ନାହିଁ।
ମୋ ଏଠି ଦିନକୁ 100 ଟଙ୍କା ହେଉଛି।
ଦିନକୁ 100 ଟଙ୍କା ଆମ ପାଖରେ ରହିଯାଅ, ବୁଝାବୁଝି କରିବ।
ଦିନକୁ 1000 ଟଙ୍କା କରନ୍ତି।
ହଁ, ତମେ ଆମ ପାଖରେ ରହିବ କି?
ଆଉ ଟିକେ ଆଶୀର୍ବାଦ କର।
ଜଗନ୍ନାଥ ଖୁସି ରଖନ୍ତୁ, ମହାପ୍ରଭୁ ଶରଣ କରୁ, ଭଗବାନ ଖୁସି ରଖ। ନନା, ନନା ଗୋଟେ ଫଟୋ କରିଦିଅ, ଭାଇରାଲ କରିଦିଅ ସବୁଆଡ଼େ।
Thank you. ହଉ, ଆପଣଙ୍କ ନାମ କ'ଣ?
ରୁହ ରୁହ, ଆସ ଆସ।
मेरा नाम ଅଶୋକ ପଣ୍ଡା।
ଆରେ ଓଡ଼ିଆରେ କୁହ ନା ଭାଇ।
ଓଡ଼ିଆ, ଅଶୋକ, ଅଶୋକ।
ଅଶୋକ, ଆଉ ବଢ଼ିଆ। ଆଉ
ନଇଁ ପଡନ୍ତୁ, ଟିକେ ନଇଁ ପଡନ୍ତୁ।
ଛୁଆ ଫଟୋ କରୁଛ?
ହଁ।
କୁଆଡ଼େ ଛାଡ଼ିବ ଫଟୋ?
ଆମେ ୟୁଟ୍ୟୁବର, ଆମେ ୟୁଟ୍ୟୁବ ଛାଡ଼ୁ।
ୟୁଟ୍ୟୁବରେ ଛାଡ଼ିବୁ।
ୟୁଟ୍ୟୁବ, ୟୁଟ୍ୟୁବ, ୟୁଟ୍ୟୁବ।
ହଁ, ଆପଣ ଦେଖିବେ କାଲି ଆଉ ହେଲା।
ହୁଁ।
Thank you.
ନନା ମାଗିଛି ଆମଠୁ 10 ଟଙ୍କା ନେଇଛି। ହଁ, ହେଲା,
ହଁ, ଠିକ ଅଛି, ଠିକ ଅଛି, ହେଲା।
ଦେଖି କେମିତି ହେଲା ଦେଖି।
ହଁ, ହେଇଥିବ ଭଲ। କହୁଛି ମୋଠି ରୁହ, କହୁଛି 1000 ଟଙ୍କା ମୋର କହୁଛି, ମୋଠି ରୁହ।
ତାର ମାସକୁ 1000 ଟଙ୍କା।
ଆରେ 1000 ଟଙ୍କା ନାଇଁ, ସିଏ 10,000 ଟଙ୍କା କରିଦେବ, 10,000 ଟଙ୍କା କରିଦେବ ସେ ଦିନକୁ।
ହଁ। କେତେ?
ସୋ ଗାଇଜ୍, ଦେଖିପାରୁଥିବେ ରଥଯାତ୍ରା ପାଇଁ କେତେ ବଢ଼ିଆ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ମଝିରେ ଗଛ ସେମାନେ ଲଗେଇ ଦେଇଛନ୍ତି। ଆଉ ଏବେ 4ଟା ପାଖାପାଖି ହେବ, ଆଉ ବହୁତ ଜୋରସେ ଭୋକ ଲାଗିଲାଣି। କିଛି ଯାଇକିନା ଲଞ୍ଚ କରିଦେବା, ତାପରେ ଭୁବନେଶ୍ୱର ବାହାରିବି।
ଶସ୍ତା।
So guys, it's already 4:30. ମୁଁ ଏବେ ଭୁବନେଶ୍ୱର ବାହାରିଲି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Hope you like this. Please like, share and subscribe to the channel Odia Monk. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ ଲାଷ୍ଟ ଟାଇମ୍ କେବେ ପୁରୀ ଆସିଥିଲେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। I will catch you in another video. Till then, peace guys.